ରମେଶଙ୍କ ପ୍ରାର୍ଥୀତ୍ୱକୁ ନେଇ ଥରହର ବିଜେଡି-ବିଜେପି। ରମେଶ ଜେନାଙ୍କ ଗଡ଼କୁ କିଏ କରିବ ଭେଦ? ଏବେ ବି ପ୍ରାର୍ଥୀଙ୍କ ସନ୍ଧାନରେ ମାତିଛନ୍ତି ଉଭୟ ଦଳ। କିଏ କରିବ ଗଞ୍ଜାମ ଟାଇଗରଙ୍କ ସାମ୍ନା? ରାଜ୍ୟ ରାଜନୀତିର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ଏହି ଗଡ଼ ହେଉଛି କଂଗ୍ରେସ ତଥା ଗଞ୍ଜାମ ଟାଇଗର ରମେଶ ଜେନାଙ୍କ ଗଡ଼। ଏହି ଗଡ଼ରେ ରମେଶ ଜେନାଙ୍କ ଶାସନ ଚାଲେ। ରମେଶ ଏହି ଆସନରୁ 2009 ଏବଂ 2019ରେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଆଉ ଏଥର ମଧ୍ୟ ସେ ଏହି ଆସନରୁ ପ୍ରାର୍ଥୀ ହୋଇଛନ୍ତି। ରମେଶଙ୍କ ପ୍ରାର୍ଥୀତ୍ୱକୁ ନେଇ ପୂର୍ବରୁ ଅନେକ ଚର୍ଚ୍ଚା ହେଉଥିଲା, କିନ୍ତୁ ସେ ଚର୍ଚ୍ଚାର ଅନ୍ତ ଘଟାଇ ସେ ନିଜ ଦଳରୁ ହିଁ ପ୍ରାର୍ଥୀ ହୋଇଛନ୍ତି। ଏପଟେ କିନ୍ତୁ ରମେଶଙ୍କ ପ୍ରାର୍ଥୀତ୍ୱକୁ ଦେଖି ବିଜେଡି ଏବଂ ବିଜେପି ଟେନସନରେ ପଡ଼ିଯାଇଛନ୍ତି। ରମେଶଙ୍କ ବିପକ୍ଷରେ ଉଭୟ ଦଳ କାହାକୁ ପ୍ରାର୍ଥୀ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏଯାଏଁ ବିଜେଡି ଏବଂ ବିଜେପିର ପ୍ରାର୍ଥୀ ତାଲିକାରେ ଏହି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରୁନାହିଁ। ପ୍ରକୃତରେ ବିଜେପି ଏବଂ ବିଜେଡିକୁ ପ୍ରାର୍ଥୀ ମିଳୁନାହାନ୍ତି ନା ରମେଶଙ୍କୁ ଟକ୍କର ଦେବା ଭଳି ପ୍ରାର୍ଥୀ ମିଳୁନାହାନ୍ତି, ତାକୁ ନେଇ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଏପରିକି ସାନଖେମୁଣ୍ଡିର ଭୋଟରମାନେ ମଧ୍ୟ ବିଜେଡି ବିଜେପିର ପ୍ରାର୍ଥୀ ଘୋଷଣାକୁ ଚାହିଁ ରହିଛନ୍ତି। ତେବେ ଏହି ଆସନରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଛକାପଞ୍ଜା ଲାଗି ରହିଥିବା ବେଳେ ବିଜେପି ଜିତିବା ହାର ଏଠାରୁ ବହୁତ କମ୍। 2014 ଏବଂ 2019ରେ ଏଠାରେ କଂଗ୍ରେସରୁ ରମେଶ ଜେନା ଏବଂ ବିଜେଡିରୁ ନନ୍ଦିନୀ ଦେବୀଙ୍କ ମଧ୍ୟରେ ଦମଦାର ଲଢ଼େଇ ଦେଖିବାକୁ ମିଳିଥିଲା। 2014ରେ ନନ୍ଦିନୀ ଦେବୀ ଏଠାରେ ବିଜୟୀ ହୋଇଥିବା ବେଳେ 2019 ମସିହାରେ ଏଠାରେ ରମେଶ ଜିତିଥିଲେ। ଏପରିକି ରମେଶଙ୍କ ଭୋଟ ବ୍ୟବଧାନ ମଧ୍ୟ ବିଜେଡି ଠାରୁ ଅଧିକ ରହିଥିଲା। ଆଉ ଏଥର ମଧ୍ୟ ରମେଶ ଅଧିକ ଭୋଟ ବ୍ୟବଧାନରେ ଜିତିବେ ବୋଲି ଆଶଙ୍କା ବଢ଼ି ଚାଲିଛି। ତେବେ ଦେଖାଯାଉ ଉଭୟ ଦଳ ରମେଶଙ୍କ ବିପକ୍ଷରେ ନିଜର କେଉଁ ଯୋଦ୍ଧାଙ୍କୁ ମଇଦାନକୁ ଓହ୍ଲାଉଛନ୍ତି ଏବଂ ରମେଶ ଜେନାଙ୍କ ପ୍ରାର୍ଥୀତ୍ୱ ଉପରେ ଏହା କେତେ ପ୍ରଭାବ ପକାଉଛି। Bureau report, Rio news.